କରୋନା କଟକଣା ଭିତରେ ମା ସମଲେଶ୍ୱରୀଙ୍କ ନବରାତ୍ର ପୂଜା ଅନୁଷ୍ଠିତ ହେଉଛି। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନବରାତ୍ର ପୂଜାର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦେଉଛନ୍ତି। କେବଳ ସେବାୟତ ଓ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଛି। ନବରାତ୍ରିର 9 ଦିନରେ 9ଟି ବେଶରେ ଦର୍ଶନ ଦେବେ ମା।
ଦ୍ୱିତୀୟ ଦିବସ ବ୍ୟତୀତ ବ୍ରହ୍ମଚାରିଣୀ ରୂପକୁ ଆମେ ପୂଜା କରିବାକୁ ଯାଉଛୁ। ଆମର ଏହି ପୂଜା ପ୍ରତ୍ୟେକ ଦିନ 7:30ରୁ ଆରମ୍ଭ ହୋଇକରି ପ୍ରାୟତଃ 3:30, 4 ବଜେ ପର୍ଯ୍ୟନ୍ତ ପୂଜା ଚାଲିଥାଏ ମାଆଙ୍କର ହୋମ ସହିତ। ଆଉ ଶେଷରେ ଆରତୀ, ଭୋଗ ଆରତୀ ହେଇକରି ଆମେ ସେଇ ମାଆଙ୍କର ପୂଜା ସମାପନ କରିଥାଉ। ପ୍ରାୟ 8 ମାସ ହେଇଗଲା କରୋନା ପାଇଁ ସମଗ୍ର ବିଶ୍ୱ ଭୟଭୀତ। ତ ସେଇ କଥାକୁ ଆଗେ ଆଗରେ ରଖି, ସରକାରଙ୍କର ଗାଇଡ଼ଲାଇନକୁ ଆଖି ଆଗରେ ରଖି ଆମେ ସୀମିତ ଭକ୍ତମାନଙ୍କର ମଧ୍ୟରେ କେବଳ କର୍ତ୍ତା ପଣ୍ଡିତମାନଙ୍କର ଗହଣରେ ହିଁ ଏହି ପୂଜାକୁ ଆମେ ସମାପନ କରୁଅଛୁ।